ବୋଉ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ତୋତେ ପଚାରିବି, ତୁ କହିବୁ।
ହଁ, ପଚାରୁନୁ।
ପ୍ରକୃତରେ ଶାଶୁ ଖରାପ ନା ବୋଉ ଖରାପ?
ଶାଶୁ ଖରାପ ନୁହେଁ କି ବୋଉ ଖରାପ ନୁହେଁ। ଶାଶୁ ଭଲ, ବୋଉ ଭଲ। ଆମ ପରିବାରରେ ଯିଏ ବି ଥାଉ, ଆମେ ସମସ୍ତେ ଭଲ ହବ। କାହିଁକି ବୋଉଟା ଆସିଲା, ତାକୁ 6 ମାସ କି ବର୍ଷେ ତାକୁ ଟାଇମ୍ ଦେବା। ତା ନୁହେଁ ଯେ ଆସିଲା ଏସା କର ତେସା କର, ସବୁ ତାପରେ ନଦି ଦେବା। ଆଉ ବୋଉଟା କ'ଣ କରିବ? ନିହାତି ଖରାପ ହବ। ଶାଶୁ ଶାଶୁ କାମ କରିବ, ବୋଉ ବୋଉ କାମ କରୁଥିବ, ଶାଶୁ ତା ସାଙ୍ଗରେ ସାଙ୍ଗ ହଉଥିବ, ମା ହଉଥିବ, ସବୁ କିଛି କରିକି ଆଡ଼ଜଷ୍ଟ ଯଦି କରିବ, ତାହେଲେ ବୋଉ ବହୁତ ଭଲ, ଶାଶୁ ବି ତା ସାଥିରେ ଭଲ, କେହି ଖରାପ ନୁହନ୍ତି।
ବାପା, ବୋଉ ଯୋଉଟା କହିଲା ଠିକ ନା?
ହଁ, ସେ ଯେଉଁଟା କହିଛି ଠିକ୍ କହିଛି। ଇଏ ଗୋଟେ ମୋ ନିଜ ଅନୁଭୂତିରୁ ମୁଁ କହୁଛି ଯେ ପୁରାତନ ଢାଞ୍ଚା ସମାଜରେ କିଛି ପ୍ରଚଳିତ ହେଉଛି। ତେଣୁ ସେଥିପାଇଁ ସେଇ ପୁରୁଣା ଢାଞ୍ଚାରେ କିଛି ଅଛନ୍ତି ବର୍ତ୍ତମାନ ଶାଶୁ ଶ୍ୱଶୁର। ମୁଁ ମୋ କଥା ବି କହିବି, ମୁଁ ବି ଗୋଟେ ଶ୍ୱଶୁର। ଆମେ ବର୍ତ୍ତମାନ ପୁରାତନ କଥାଟାକୁ ଛାଡ଼ିବାକୁ ପଡ଼ିବ। ବର୍ତ୍ତମାନ ସମୟ ଯାହା ଚାଲିଛି ସେଇ ହିସାବରେ ଆମେ ଏ ସମସ୍ୟାକୁ ନେଇକି ଚାଲିଲେ, ତେଣୁ ଆମର ବୋହୂ ଭଲ, ଶାଶୁ ଭଲ, ବେଶ ଆମ ପରିବାର ଭଲ, ସବୁ ଭଲ।
ବାପା ଠିକ କି ଭୁଲ କହିଲେ, ଆପଣମାନେ ସବୁ କମେଣ୍ଟ ମାଧ୍ୟମରେ ଜଣେଇଦେବେ।